ଆମ ହିନ୍ଦୁ ଧର୍ମରେ ଥିବା ହଜାର ହଜାର ଶିବ ମନ୍ଦିର ବିଷୟରେ ଆପଣମାନେ ଶୁଣିଥିବେ କିମ୍ବା ଦେଖିଥିବେ। ଏ ମନ୍ଦିରମାନଙ୍କ ମଧ୍ୟରୁ ଏମିତି କିଛି ମନ୍ଦିର ରହିଛି, ଯାହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଶିବଙ୍କର ଏପରି ଏକ ଧାମ ହେଉଛି ଅଚଳେଶ୍ୱର ମହାଦେବ। କୁହାଯାଏ ଯେ ଭଗବାନ ଶିବଙ୍କର ଲିଙ୍ଗ ଏଠାରେ ଦିନକୁ ତିନିଥର ରଙ୍ଗ ପରିବର୍ତ୍ତନ କରିଥାଏ। ମହାଦେବଙ୍କ ଅଚଳେଶ୍ୱର ମନ୍ଦିର ରାଜସ୍ଥାନର ଧୌଲପୁର ଜିଲ୍ଲାରେ ଅବସ୍ଥିତ। ଆଶ୍ଚର୍ଯ୍ୟର କଥା ହେଉଛି, ଅଚଳେଶ୍ୱର ମହାଦେବ ମନ୍ଦିରରେ ଥିବା ଶିବଲିଙ୍ଗ ସକାଳେ ଲାଲ, ଅପରାହ୍ନରେ କେଶରୀ ଏବଂ ସନ୍ଧ୍ୟାରେ ଗହମ ରଙ୍ଗର ଦେଖାଯାଏ। କିନ୍ତୁ କିଛି ଅନୁସନ୍ଧାନକାରୀ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟ କିରଣ ଲିଙ୍ଗ ଉପରେ ପଡ଼ିବା ଯୋଗୁଁ ଏପରି ହୋଇଥାଏ। ଅନେକ ଲୋକ ରାଜସ୍ଥାନର ଧୌଲପୁରରେ ଏ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଚଳେଶ୍ୱର ମହାଦେବ ମନ୍ଦିରରେ ରହିଥାନ୍ତି। କୁହାଯାଏ, ଯେକୌଣସି ଭକ୍ତ ଏଠାକୁ ଆସେ, ସେ ଖାଲି ହାତରେ ଫେରେ ନାହିଁ। ଦୂର ଦୂରାନ୍ତରୁ ଭକ୍ତମାନେ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ମହାକାଳଙ୍କୁ ଦର୍ଶନ କରିବାକୁ ଏଠାକୁ ଆସନ୍ତି। ଏ ମନ୍ଦିରର ବିଶେଷ ଏବଂ ଚମତ୍କାର ଶକ୍ତି ଜାଣିବା ପାଇଁ ଅନେକ ପ୍ରକ୍ରିୟା କରାଯାଇଥିଲା, କିନ୍ତୁ ମନ୍ଦିରର ରହସ୍ୟ କୌଣସି ସ୍ଥାନରୁ ପ୍ରକାଶ କରାଯାଇ ନାହିଁ। ବିଜ୍ଞାନର ବିଭିନ୍ନ କୌଶଳ ମଧ୍ୟ ଏ ରହସ୍ୟ ସାମ୍ନାରେ ହାର ମାନି ସାରିଛି। କୁହାଯାଏ ଯେ ଏ ଶିବଲିଙ୍ଗ ରଙ୍ଗ ପରିବର୍ତ୍ତନ ପଛରେ ରହସ୍ୟ କ'ଣ ଜାଣିବା ପାଇଁ ଶିବଲିଙ୍ଗ ଚାରିପାଖରେ ଖନନ ମଧ୍ୟ କରାଯାଇଥିଲା। କିନ୍ତୁ ଖନନ ସମୟରେ ଦେଖାଗଲା ଯେ ଏ ଶିବଲିଙ୍ଗର କୌଣସି ଅନ୍ତ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।